ପଞ୍ଚୁ ନନା ବେଗେ ଗଲା, ତାର ଘରରୁ ରେଜା ପଇସା ଆଣିଲା। ପଞ୍ଚୁ ନନା ଘର ନାନୀ କି ଦେଖେ। ନଉଠୁ ତା ବାପ ନାଇଁ, ଟଙ୍କେ ଦି ଟଙ୍କାକୁ ଭଣ୍ଡାଇ ଦେଇ ପଞ୍ଚୁ ନନା ଏବେ ଦାଣ୍ଡେ ଛିଡ଼ା ଗଲା। ଖଲିକୋଟେ ନାରାୟଣୀ ମା କର ବନ୍ଦନା, ବନ୍ଦରେ ରାମଚଣ୍ଡୀ ମୁଁ ବନ୍ଦ ହେଇଛି ନା। ମଣ୍ଡଳା ଗ୍ରାମେ ଲୋଡାଳ ଖାଇ ନାମ। ଏ ମା ପୂର୍ବ ଖଣ୍ଡରେ ତରା ତାରିଣୀ ଅଟବ, ତୁମ୍ଭ ଚରଣେ ମୋ ନିବେଦନ ଗୋ ମଙ୍ଗଳା, ମା ଚରଣେ ମନି। ଭଗବତୀ ଭାରତୀ ଲୋ ମା ଦେବୀ ନମସ୍ତେ।
ଭଗବତୀ ଭାରତୀ ମା ଦେବୀ ନମସ୍ତେ।
ଏ ଭଗବତୀ ଭାରତୀ ମା ଦେବୀ ନମସ୍ତେ। ଆଗୋ ଭୈରବୀ ବାନା ତୋର ଉଡ଼ିଲା ଜଗତେ, ମତେ ଭୟ ଲାଗିଲାଣି ଚିତେ ଗୋ ଗୌରୀ ମା, ଭୟ ଲାଗିଲାଣି। କାଳ ରାତ୍ରେ କଳାବତୀ ମା ରୂପ ହୋଇଣ, କାନ୍ତାନୀ ଗଣକୁ ସଙ୍ଗରା ଘେନିଣ। କାଳ ରାତ୍ରେ କଳାବତୀ ମା ରୂପ ହୋଇଣ, କାନ୍ତାନୀ ଗଣକୁ ସଙ୍ଗରା ଘେନିଣ। ନିଶା ରାତ୍ରରେ କରୁ ଭ୍ରମଣ ମୋ ଗୌରୀ, ନିଶା ରାତ୍ରରେ କରୁ। ଆଉ ଜଗତ ଜନନୀ ଦବାଧାରୀ ସୁନ୍ଦରୀ ମାତା ଗୋ ଯୋଗ୍ୟରୁ ଲୋ ଅଛୁ ଅବତରୀ। ରମଣୀ ମଣି ମା ରାମା ରତନ, କୁଣ୍ଢିରେ ରଖିଛୁ 12 ଶସ୍ତ୍ର ବିହନ। ଏବେ ରଙ୍କିବୁ ଖଞ୍ଜିବୁ ଧାନ ଗୋ ମଙ୍ଗଳା, ମା ରଙ୍କିବୁ ଖଞ୍ଜିବୁ। ସମସ୍ତଙ୍କ ସମସ୍ତେ ପାଳିଆ ନ ଧରି ପାରିବେ, କାହିଁକି ନା ତମେ ମଧ୍ୟ ପଡ଼ିଲେ ମୁଁ ଧରି ପାରିବିନି, କାହିଁକି ମୁଁ ନୂଆ, ତମେ ମଧ୍ୟ ମୋ ପାଖରେ ନୂଆ, ପୁରୁଣା ତ ନାହିଁ ନା। ଭାଇରେ, କିଏ କାହାର ପାଳିଆ ନ ଧରି ନ ପାରିବ, ଯିଏ ଯାତୁଲେ ଯାଉଥିବ ସେ ଏଟା ଜାଣିଥିବ। କାହିଁକି ଧନରେ ମୋର ରଚନା ବରପତ୍ର ଯୋଡ଼ି ଜଣାଉଛି ମୁହିଁ ବହନ। ଆରେ ଭାଟ କୁମୁଡ଼ାରେ ବର୍ଣ୍ଣନା ବାଇଆ ବାଇ ଧର, ଏ ତ ବାଇଆ ପରି ବୁଲୁଛି ସଂସାରେ ମାତ। ଏ ତ ଠାକୁରାଣୀ କୁମର, ଏ ଧର ନନ୍ଦନ ସେ ଠାକୁରାଣୀ କୁମର। ଏ ବାଇ ଧର ବାଇଆ ଉଲି ବାଙ୍କି ହୋଇବ ହଇରେ, ପ୍ରସନ୍ନ ହଇରେ କେମନ୍ତେ ଚଳିବ ତାରେ ତାହାର ନାମ। ମୁଁ ଡାକଇ ଘାଗୁଡ଼ି ପଞ୍ଚାଣରେ ନନ୍ଦନ, ମୁଁ ଡାକଇ ଘାଗୁଡ଼ି। ଆରେ ବାର ଭରଣ ତିଆରି ତୋ ବାଙ୍କର ଲେଖା, ବାଙ୍କି କିଆରିରେ ସେ ବୁଲଇ ଏକା। ଓ ଏ ହରଙ୍କ ଘରଣୀ ବାମା ତ୍ରୈଲୋକ୍ୟ ପାଳିନୀ, ମହିଷା ମର୍ଦିନୀ ମାତ ନବୁଅନ୍ତି ବାଣୀ। ଆଉ ଝଙ୍କଡ଼ ବାସିନୀ ହୈମବନ୍ତ ସୁତା, ଏ ମା ଚରଣ ତଳରେ ମୁଁ ବନ୍ଧୁ ଅଛି ଏକା। ମା ଲୋ କୈଳାସ ଭବାନୀ ଗିରିରାଜ ମାତା, ହେ ମା କେ ବର୍ଣ୍ଣନା କରିବ ପୟର ତୁରିତ। ମୁଁ ତ ଅଟଇ ଅନାଥ ନାଥ ଲୋ ଗୌରୀ, ମୁଁ ଅଟଇ ଅନାଥ। ଦୈବ ଯୋଗେ ମା ପଳାଇଣ ଗଲା। ଏ ବାପ କେତେ ଦୂର ପଥରେ ମା ଚଳିଗଲା। ଯଦି ନ ଖଣ୍ଡକୁ ଧରିଲେଣି ହର,
କାଳିଆ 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 ନାଁରେ କୁହ।
ହଇରେ ପାର୍ବତୀ ମାତାଙ୍କୁ ଧରିଲେ ଶଙ୍କର,
କାଳିଆ। ରଞ୍ଜନ କାଳିଆ କୁହ, ରଞ୍ଜନ ସିଆଡ଼େ ରହୁଛି, ରହୁଛି କାଳିଆ।
କରକୁ ଯୋଡ଼ି ଦେଲା ନଙ୍କର ବଳା। ମା କପାଳ ବାସିନୀ ଲୋ କପାଳେ ମାଇଲା। ଇଏ ତ ଶଙ୍କର ଘରଣୀ ପରାଗ ଅମ୍ବିକା, ମା ଶଙ୍କର ଘରଣୀ। ଜଗତ ଜନନୀ ମାଲୋ ହୈମବନ୍ତ ସୁତା, ଏଣୁ ତୋ ଚରଣ ତଳେ ବନ୍ଧୁ ଅଛି ଏକ। ଦୈବ ଯୋଗେ ଶୁଣରେ ମନନ୍ଦର ନନ୍ଦନ। ବାପ ଇଏ ପିଲାମାନରେ ମୋର ଶିଷ୍ୟ ଅଟେ ପୂର୍ଣ୍ଣ। ହରେ ହୁମ୍ବର ଗ୍ରାମରେ ମୁଁ ଗାହାଣୀ ଗାଉଛି, ବାପା ସେଇଟା ମୋର ମାମୁଁ ଘର ପରା ଅଛି। ଏ ପିଲାଟା କୁମ୍ଭ ଧରିଥିଲା ସେଇଠି, ଦେଖିଲା ମତେ ଧନ ବଡ ରଙ୍ଗ ବହନ। ଏ ଗୋଟି କରେ ପିଲା ମୋର ଶିଷ୍ୟ ହୋଇ। ହଇରେ ଦୟା ରଖୁ ମଙ୍ଗଳା ତାହାଙ୍କୁ, ହଇରେ କାଳିଆ ନନାଙ୍କୁ ଏବେ କହିବାଣୀ।
ମୁଁ ଯାଉଛି, ଚାଲ ଚାଲ, ମୁଁ ଯାଉଛି।
କେତେ ଟଙ୍କା ଦବ କାଳିଆ ଏ ଦାଣ୍ଡରେ ଗଣି, ୟାର କଳା ରୂପ ଦେଖେ ପୁଣିରେ କାଳିଆ, କଳା ରୂପ ଦେଖା। ଆଉ ଯଦି ନ ଜନନୀ ଲୋ ପଳାଇ ଗଲା।
କାଲେସନ କରି ଆଇଲା ବେଳକୁ ଲେଟ୍ ହେଇଯାଉଛି।
ହଇରେ ମୋବାଇଲ ଦେଖି ପଚାରୁଥିଲେ ନନା ଭର, ଏଇଟା ହୁମ୍ବରର ଗାହାଣୀଟା ବୋଲି ମାତାର କେତେ ଟଙ୍କା ଦେବେ ରେ ଗାହାଣୀ ନାନା? ବାପ ସରିଗଲା ମାଙ୍କର ଯାତରା ସିନ, ଏ ତ ଗଙ୍ଗାକୁ ଯିବେ ରବି ନାଲ ମଙ୍ଗଳା, ମା ଗଙ୍ଗାକୁ ଚଳିବା।
କଳାବତୀ ହୋଇଲା। ଏ ବାପ, ଇଏ ପିଲା ଦିଟା କୋଉଠିର ଜାଣିଛୁ? ଆରେ ମାରଥା ସାହିର ବ୍ରହ୍ମପୁର ରେ ବାବଳା, ୟାର ଆଇ ଘର ଏଇଟାରେ ମୋର ଅଟଇ ମାଳା। ହଇରେ ମଙ୍ଗଳା ମାର କୋଠିଶାଳା ଦେଖନ୍ତି ନନ୍ଦିନୀ, ଚିହ୍ନି ଦେଲାରେ ମତେ ସାନୁ ଡାବୁ। ସେ ତ ପଚାରନ୍ତି ଏବେ ଭାଣିରେ ନନ୍ଦନ, ସେ ପଚାରନ୍ତି ଏବେ। ମାରଥା ସାଇର ବାପରେ ମଙ୍ଗଳବାର, ବୁଧବାର ଦିନ ଶେଷ ହେବ ତାହା। ମାର୍ଗଶିର ମାସର ପ୍ରଥମ ପାଳି ମାସ ଯାକ ହୋଇବ କୋଠିଶାଳ ଖାଲି। ଯୋଉଦିନ କାର୍ତ୍ତିକ ହେବ ପୂର୍ଣ୍ଣମା, ସେ ଦିନରେ ଗଦା ସେ ପକାଇବେ ନନା। ଦୈବ ଯୋଗେ ଶୁଣର ଡରିଣ ମତି, ଏ ପିଲା ଦୁଇ ଗୋଟିରେ ଅଟନ୍ତି ଝଟତି। ମା ମଙ୍ଗଳା କରୁଛୁ ଭାସିଲୋ ମଙ୍ଗଳା, ମା ମଙ୍ଗଳ କରୁଛୁ। ରେ ଗଲା ବାୟା ବାଇ ଧର, ଆରେ ଶୁଣ ରେ ନନ୍ଦନ, ମୋ ଗେଲା ଯାଇ ଥର। କାହିଁକି ରେ ବାୟା ଏତେ କରୁ ଭାବନ, ଯାଉଛି ଜନନୀ ତୋ ବୁଲିବ ଯେସି। ଆଉ ଗଙ୍ଗାରେ ସ୍ନାନ ସିନାରେ ମୋ ବାୟା, ହେଲେ ଗଙ୍ଗାରେ ସ୍ନାନ ସିନା।